ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 21/6/2026ରୁ 27/6/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ଆମେ ବିଚାର କରୁଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ କେବଳ ମନସ୍ତାପ, ଅଶାନ୍ତି ଟିକେ ଦେଖାଦେଇପାରେ, ଟିକେ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିବ, ମାନସିକ ବିଚଳିତ ଟିକେ ଦେଖାଦେଇପାରେ, କିନ୍ତୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ କିଛି ସହଯୋଗ, କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ବେପାର ବାଣିଜ୍ୟରେ ଟିକେ ଘାଟା ଦେଇପାରେ, କିନ୍ତୁ ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅତି ଭାବପ୍ରୀତି ଠାରୁ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଅର୍ଥପ୍ରାପ୍ତି, ଋଣମୁକ୍ତ ନହେଲେ ବି ଋଣ ପରିଶୋଧ ହେଲା ଭଳି କିଛି ଯୋଗ ମିଳିବ ଆଜ୍ଞା, ବହୁତ ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ, ଭାତୃବିବାଦ, ସ୍ୱଜନ ବିରୋଧର କିଛି ସୁଯୋଗ ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ, ଅପବ୍ୟୟ ଟିକେ ଦେଖାଦେବ ଆଜ୍ଞା। ତଥାପି ନିଜର ବିଚାରଧାରାକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ମାତ୍ରାରେ ପରିଶୋଧ ହେଲା ଭଳି ଯୋଗ ରହିବ ଆଜ୍ଞା। କିଛି ମାତ୍ରାରେ ସୁଧାର ଆସିବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତଥାପି ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ମାନସିକ ବିଚଳିତ ଦେଖାଦେବ, କିଛିଟା ମାନେ ଭୋଗବିଳାସ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବା ସହିତ ବନ୍ଧୁ ସହଯୋଗ ମଧ୍ୟ ପାଇବେ ଏବଂ କିଛିଟା ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହୁଛି, କିନ୍ତୁ ମାନସିକ ସ୍ଥିତିକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବେ। କିଛି କ୍ଷେତ୍ରରେ ଆପଣ ଅତ୍ୟଧିକ ଭାବପ୍ରବଣତା କ୍ଷେତ୍ରରେ କିଛିଟା ମାନେ ଭୁଲ ଯିବା ରାସ୍ତାକୁ ଯିବା ଭଳି ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଆପଣଙ୍କର ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ ଆସିଯାଇପାରେ। ମନସ୍ତାପ ଟିକେ ବଢ଼ିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ କିଛି ସମ୍ଭାବନା ରହୁଛି। ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅତି ଭାବେ ଗୌରବ ନଷ୍ଟା, ତେଣୁ ଅତି ଭାବରେ ଗୌରବ ନଷ୍ଟ ହେଇଥାଏ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ଅର୍ଥପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟ କିଛି ପରିବର୍ତ୍ତନ ରହିବ। ଚାକିରିରେ କିଛି ଉନ୍ନତି ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗର କିଛି ସୂଚନା ମଧ୍ୟ ରହୁଛି ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରକୁ ଟିକେ ଜଗି ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମାତୃବିବାଦ, ସ୍ୱଜନ ବିରୋଧ, ମାନସିକ ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିପାରେ। ତେଣୁ ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରନ୍ତୁ। କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତେଣୁ ଅତି ଭାବପ୍ରୀତି ଠାରୁ ଦୂରରେ ରହିବା ସହିତ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବା ସହିତ ମାନେ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହୁଛି। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଅତି ଭାବପ୍ରୀତି ଦୂରରେ ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ବେପାର ବାଣିଜ୍ୟ, କର୍ମକ୍ଷେତ୍ରକୁ ଟିକେ ଜଗି ରୁହନ୍ତୁ। ଅତି ଭାବ ପ୍ରୀତିଠାରୁ ଟିକେ ସତର୍କ ରୁହନ୍ତୁ ଏବଂ ମାନସିକ ସ୍ଥିତିକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଯଦି କୌଣସି ନୂଆ ବ୍ୟବହାର ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ କିଛି ଅନୁକୂଳ ସମୟ ରହିଛି ଆଜ୍ଞା। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହିଛି। ଧନ ପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। ଅର୍ଥ ଆପଣଙ୍କର ଋଣରୁ କିଛି ମାତ୍ରାରେ ଲାଘବ ହେବାର ଯୋଗ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ର ନିଜର ବିଚାରଧାରାକୁ ଟିକେ ଜଗି ରୁହନ୍ତୁ। ଇଚ୍ଛାତନ୍ତ୍ର ଯାହା ବହୁ ଆଡ଼ମ୍ବେ ଲଘୁ କ୍ରିୟା, ସେ କ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା। ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଅନୁସାରେ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି। କିନ୍ତୁ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ନିଜର କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିପାରେ ଏବଂ ଅତି ଭାବପ୍ରୀତି କ୍ଷେତ୍ରରେ ମାନେ ମାନସିକ ସ୍ତରଟା ମଧ୍ୟ ଆଜ୍ଞା ଦୁର୍ବଳ ହୋଇଯାଇପାରେ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଟିକେ ବିଚଳିତ ହୋଇଯାଇପାରନ୍ତି। ତେଣୁ ଧୈର୍ଯ୍ୟର ସହିତ ଏବଂ ମାନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ରବିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଭାତୃବିବାଦ, ସ୍ୱଜନ ବିରୋଧ ଭଳି କିଛି ଯୋଗ ଦେଖା ଦେଇପାରେ। ଭୂ ସମ୍ପତ୍ତି ନେଇ କିଛି ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ବିପରୀତ ରାଜଯୋଗ ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଏବଂ ଋଣ ପରିଶୋଧ ନହେଲେ ବି ଋଣ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଏବଂ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ କର୍ମକ୍ଷେତ୍ରକୁ ଟିକେ ଜଗି ରୁହନ୍ତୁ ଆଜ୍ଞା, କାରଣ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ, ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ବ୍ରତ ଉପନୟନ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଅନୁକୂଳ ସମୟ ରହୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କର ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। କେବଳ କର୍ମକ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ। କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା, ଆଧ୍ୟାତ୍ମିକ ଚେତନାର ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ନିଜର ଭାଗ୍ୟ କ୍ଷେତ୍ରରେ ଟିକେ ପରିବର୍ତ୍ତନ ଦେଖାଦେଇପାରେ। ଅଶାନ୍ତି ଟିକେ ବଢ଼ିଯାଇପାରେ। ବହୁ ଚେଷ୍ଟା ବଳରୁ ଟିକେ ପ୍ରତିଘାତ ପାଇପାରନ୍ତି। କିନ୍ତୁ ବିପରୀତ ଯୋଗ ସୃଷ୍ଟି ରହିଛି ଆଜ୍ଞା, ଯାହାକି ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ମିଳୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି କିନ୍ତୁ ଲାଗି ରହିବ। ଇଚ୍ଛାତନ୍ତ୍ର ଅନୁସାରେ ଟିକେ ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ମଙ୍ଗଳବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହ ସ୍ଥିତି ଅନୁସାରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ, ଭୂ ସମ୍ପତ୍ତି ନେଇ ଟିକେ ତ୍ରୁଟି ଦେଖାଦେଇପାରେ। କୌଣସି ପ୍ରକାର ମାନସିକ ଅଶାନ୍ତି ରହିପାରେ ଆଜ୍ଞା। କିନ୍ତୁ ଧନବର୍ଷା ଭଳି ଯୋଗ ରହୁଛି ଆଜ୍ଞା। ଗୃହରେ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛି ଆଶ୍ୱାସନା ସହଯୋଗ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ତୀର୍ଥକ୍ଷେତ୍ର ଆପଣଙ୍କର କୌଣସି ଦେବଦର୍ଶନ ଭଳି ଲାଭ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇ ଆସିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା, ନିଜର ଚେଷ୍ଟା ବଳ ଦ୍ୱାରା ପ୍ରତିଘାତ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା।
ବହୁ ସମୟରେ ଟିକେ ଯେମିତି ଗ୍ରହଣ ଲାଗିଲା ଭଳିଆ ମାନସିକ ସ୍ତରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ସେ କ୍ଷେତ୍ରରୁ ଖାଲି ଜଗି ଯାଆନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଅର୍ଥପ୍ରାପ୍ତି, ଋଣମୁକ୍ତ ନହେଲେ ବି ଋଣ ଭାର କିଛି ଲାଘବ ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ ଏବଂ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଆସୁଛି ଏବଂ ଯଦି ଆପଣଙ୍କର ମାନସିକ ସ୍ତରକୁ ଯଦି ଦୃଢ଼ କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କେବଳ ମାନସିକ ସ୍ତରକୁ ଦୃଢ଼ କରିବା ସହିତ ଆପଣଙ୍କର ଯେଉଁ ଚେଷ୍ଟା ବଳ ଠାରୁ ଟିକେ ଜଗି ରୁହନ୍ତୁ। କେବଳ ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଜଗି ଯାଆନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ବେପାର ବାଣିଜ୍ୟକୁ ଟିକେ ଜଗି ଯାଆନ୍ତୁ। ମାନସିକ ସ୍ତରକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ନହେଲେ ଅନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି, ଧନବର୍ଷା ଭଳି ଯୋଗର କିଛି ସୂଚନା ରହୁଛି ଆଜ୍ଞା। ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ଭ୍ରମଣର କ୍ଷେତ୍ରରେ କିଛି ସହଯୋଗ ମିଳିବ। ତା ସହିତ ଦେବଦର୍ଶନ ଲାଭ ଭଳି କୃପା ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ, କିନ୍ତୁ ନିଜର ବିବେକ, ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ବ୍ରତ, ଉପନୟନ ବା କୌଣସି ଶୁଭ କାର୍ଯ୍ୟରେ ପ୍ରତିଘାତ ରହିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଋଣ ଭାର ବଢ଼ିବା ସହିତ ଅପଦସ୍ଥ ମଧ୍ୟ ବଢ଼ିବ ଆଜ୍ଞା। ଶତ୍ରୁବୃଦ୍ଧି ମଧ୍ୟ କିଛି ଦେଖା ଦେଇପାରେ। ତେଣୁ ସେଥିପ୍ରତି ଜଗି ରହି ଚଳନ୍ତୁ। ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି, ତଥାପି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 12/5। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଦୁର୍ଘଟଣା ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ଏବଂ ନିଜର ବିଚାରଧାରାକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବିଚାରଧାରା କ୍ଷେତ୍ରରେ ଟିକିଏ ମତଦ୍ୱନ୍ଦ୍ୱ, ମତଭେଦ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ରତ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ନୂତନ ବନ୍ଧୁ ଲାଭ, ଭୂ ସମ୍ପତ୍ତି ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇକି ଆସିବ ଆଜ୍ଞା। ଆରମ୍ଭ କରିବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ବା ଶତ୍ରୁବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଋଣ ଭାର ବଢ଼ିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଯେହେତୁ ବିପରୀତ ଯୋଗ ସୃଷ୍ଟି ହେଲା ଭଳି ଯୋଗ ରହିଛି ଆଜ୍ଞା, ଚେଷ୍ଟା ଏବଂ ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଏବଂ କିଛି ଋଣ ମୁକ୍ତ ନହେଲେ ବି ଋଣର କିଛି ପରିଶୋଧ ହେଲା ଭଳି ଯୋଗ ରହିଛି ଆଜ୍ଞା। ତେଣୁ ବୁଦ୍ଧିମାନ କାମ ହେଲା ଆଜ୍ଞା, ସତର୍କ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ସନ୍ତାନ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ବୃଥା ଭ୍ରମଣ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା। ଇଚ୍ଛାତନ୍ତ୍ରରେ କିଛି ପ୍ରତିବନ୍ଧକ ରହିବ। ଯାହା ଆପଣ ଇଚ୍ଛା କରୁଛନ୍ତି, ଚେଷ୍ଟା ବଳ ଜାରି ରଖିଛନ୍ତି, ସେଥିରେ କିଛି ପ୍ରତିଘାତ ଆସିଯାଉଛି ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ବନ୍ଧୁ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି, କିନ୍ତୁ ସ୍ଥିର ଚିତ୍ତରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅଶାନ୍ତି ବଢ଼ିଯିବ ଏବଂ ଇଚ୍ଛାତନ୍ତ୍ର ଅନୁସାରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ବୃଥା ଭ୍ରମଣ ଏବଂ ସନ୍ତାନ ଯେଉଁ ଶତ୍ରୁ ବୃଦ୍ଧି, ଋଣଭାର ଟିକେ ବଢ଼ିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଏବଂ ଚିନ୍ତା ଅନୁଭବ କରିପାରନ୍ତି। ଚେଷ୍ଟା ବଳ ଜାରି ରଖନ୍ତୁ।
କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି ଆଜ୍ଞା। ସ୍ଥିତି ଆପଣଙ୍କର ପାରିବାରିକ ସ୍ତରରେ, ପାରିବାରିକ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ତେଣୁ ପରିବାର ପ୍ରତି ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି 14/7, 15/7, 16/7। ଆରମ୍ଭ କରିବା। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଶତ୍ରୁ ବୃଦ୍ଧି ଟିକେ ଦେଖାଦେଇପାରେ। ଋଣ ଭାର ବଢ଼ିଯିବାର କିଛି ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କିଛି ଆଶ୍ୱାସନା ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି, ଅପବ୍ୟୟ ଠାରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବପ୍ରୀତି ଠାରୁ ଟିକେ ଚେଷ୍ଟା ମାନେ ସ୍ଥିର ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ଦେଖା ଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଦେଖା ଦେଇପାରେ। କୌଣସି ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଅନୁକୂଳ ସମୟ ମଧ୍ୟ ନେଇକି ଆସୁଛି ଆଜ୍ଞା। ନିଜର ଚେଷ୍ଟା, ନିଜର ଧୈର୍ଯ୍ୟ, ନିଜର ବିବେକ ବଳରେ ଯଦି ବିଚାରଧାରା ଉପରେ ଯଦି ଆପଣ ଚେଷ୍ଟା ଜାରି ରଖନ୍ତି, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ପରିଶୋଧ କଲା ଭଳି ଯୋଗ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ସୋମବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଛାଡ଼ିଦେଲେ, ଅପବ୍ୟୟ ଅଶାନ୍ତି ଟିକେ ଛାଡ଼ିଦେଲେ, ବୃଥା ଭ୍ରମଣକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ, ରତ୍ନ, ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସ୍ଥିରତା ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସ୍ତର ମଧ୍ୟ କିଛି ଉନ୍ନତି ରହିବ। ତଥାପି ସନ୍ତାନ ସନ୍ତାନ ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମାଆଙ୍କ ପକ୍ଷରେ ଟିକେ ପୀଡ଼ା ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ଏଥିପ୍ରତି ସଜାଗ ରୁହନ୍ତୁ ଆଜ୍ଞା। ଧନବର୍ଷା ଭଳି ଯୋଗ ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି, 16/8, 17/8, 18/8। ଆରମ୍ଭ କରିବା। ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ପ୍ରକାର ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ସହଯୋଗ ପାଇବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବାର ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଋଣ ମୁକ୍ତ ହେଲା ଭଳି ଯୋଗ, ଧନବର୍ଷା ହେଲା ଭଳି ଯୋଗ ରହୁଛି ଆଜ୍ଞା। କିନ୍ତୁ ପାରିବାରିକ ସ୍ତରକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ପରିବାରକୁ ସ୍ଥିର ନ ରଖିଲେ ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ମଙ୍ଗଳବାର ଦିନ ଟିକେ ଟିକେ ଜଗି ରହି ଚଳନ୍ତୁ ଆଜ୍ଞା। ଅନ୍ୟାନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ କାଁ ଭାଁ ଛୋଟ ମୋଟିଆ ଝାମେଲାକୁ ଛାଡ଼ିଦେଲେ କିଛିଟା ମତଦ୍ୱନ୍ଦ୍ୱ, ମାନସିକ ସ୍ତର ଟିକେ ଗଡ଼ବଡ଼ ରହିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ଆର୍ଥିକ ସ୍ତରରେ ପରିବର୍ତ୍ତନ ଅଛି। ବେପାର ବାଣିଜ୍ୟରେ ମଧ୍ୟ ସହଜ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଜ ମିଳିବ। କର୍ମ ନିଯୁକ୍ତି ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇକି ଆସୁଛି ଆଜ୍ଞା। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ବୁଧବାର ଦିନଟିକୁ ଟିକେ ଜଗିର ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଭାତୃବିବାଦ, ସୁଜନ ବିରୋଧ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ସହଜ ମାନେ କଷ୍ଟଦାୟକ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ। ମାଆଙ୍କ ପକ୍ଷରେ ଟିକେ ପୀଡ଼ା ଦେଖା ଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବେପାର ବାଣିଜ୍ୟ କିଛି ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ମାନେ ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଉଛନ୍ତି ଆଜ୍ଞା।
ଚାକିରି, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। କିନ୍ତୁ ଅତି ଭାବ ପ୍ରୀତିଠାରୁ ସତର୍କ ରହିବେ। କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅତି ଭାବ ପ୍ରୀତି ମାଧ୍ୟମରେ କିଛି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ମଧ୍ୟ ମିଳିବାର ମଧ୍ୟ କଷ୍ଟ ରହୁଛି ଆଜ୍ଞା। ମାନସିକ ଅଶାନ୍ତି ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ମାନସିକ ବିଚଳିତ ଟିକେ ଦେଖାଦେଇପାରେ। ମାନସିକ ତ୍ରୁଟି ଟିକେ ରହିବ। ବିଚାରଧାରା ଭିତରେ କିଛିଟା ସ୍ମୃତିଶକ୍ତି ବିହୀନ ହେଲା ଭଳି ଯୋଗ ରହିବ ଆଜ୍ଞା। ଅତି ଭାବପ୍ରୀତି ମାଧ୍ୟମରେ ପ୍ରତିଘାତ ମଧ୍ୟ କିଛି ରହିବ ଆଜ୍ଞା। କିନ୍ତୁ ଏ ବର୍ଷ ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ଭୂ ସମ୍ପତ୍ତି ଲାଭ ଭଳି ଯୋଗ କିଛି ମିଳିବ ଆଜ୍ଞା। ମାନେ ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଜ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ତେଣୁ ବୁଦ୍ଧିମାନ କାମ ହେଉଛି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ନହେଲେ ବି ଋଣ ପରିଶୋଧ କଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି, 20/9। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ଦୁର୍ଘଟଣାଜନିତ ଆଭାସ। ନିଜର ଚେଷ୍ଟା, ନିଜର ଯେଉଁ ପରାକାଷ୍ଠ ମାଧ୍ୟମରେ ଅପଦସ୍ଥ ଅଶାନ୍ତି ଟିକେ ବଢ଼ିଯିବ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଦେଖାଦେବ ଆଜ୍ଞା। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ମାନସିକ ସ୍ତରକୁ ଦୃଢ଼ କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବା ଟିକେ କଷ୍ଟକର ରହିବ। ତଥାପି ପରିଶ୍ରମ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି, 21/9। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ନିଜର ବିଚାରଧାରା, ନିଜର ଯେଉଁ ଚେଷ୍ଟା ବଳ ରହୁଛି ଏବଂ ଯେଉଁ ପାରିବାରିକ ସମସ୍ୟାକୁ ଟିକେ ସୁଧାର, ମାନେ ପାରିବାରିକ ସମସ୍ୟାକୁ ଟିକେ ସୁଧାର କରିବା ପାଇଁ ଚେଷ୍ଟା କରିବେ। କାରଣ ପାରିବାରିକ ସମସ୍ୟା ସୁଧାର ନ କଲେ ବହୁ ପ୍ରକାର ଅଶାନ୍ତି ଟିକେ ଲାଗି ରହିବ, ମନସ୍ତାପ ଟିକେ ବଢ଼ିବ, ମାଆଙ୍କ ପକ୍ଷରେ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। ଏବଂ ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ମିଳିବ। ଶୁଭ କାର୍ଯ୍ୟରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ସତ୍ୟ, କିନ୍ତୁ ଅପବ୍ୟୟ ଟିକେ ଲାଗି ରହିବ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ଟିକେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଅର୍ଥପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ର କିଛି ପରିବର୍ତ୍ତନ ନହେଲେ ବି ସୁଧାର ପରେ ଯେତିକି ଅଛି ତା ବି ମଧ୍ୟ ଠିକ୍ ଭାବରେ ପରିଚାଳନା କରିବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ମନସ୍ତାପ, ଅଶାନ୍ତି, ଭାତୃବିବାଦ ଟିକେ ଲାଗି ରହିପାରେ। ଅନ୍ୟମାନଙ୍କୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ବିଚାରଧାରା ଟିକେ ଏପଟ ସେପଟ ହେଇଯାଇପାରେ। ତେଣୁ ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ମିଳିବ। ବ୍ରତ, ଉପନୟନ ଆଦି କ୍ଷେତ୍ରରେ ସହଯୋଗ ମିଳିବ। ଆପଣ ପାଇଁ ଏ ସପ୍ତାହ ସ୍ଥିତି ବହୁତ ସମ୍ପତ୍ତି, ଯାନବାହନ ଲାଭ ଭଳି ଯୋଗ କିଛି ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। କିନ୍ତୁ ନିଜର ବିଚାରଧାରାକୁ ଦୃଢ଼ କରନ୍ତୁ ଆଉ ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭାତୃବିବାଦ, ସ୍ୱଜନ ବିରୋଧଟା ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ମାନସିକ ସ୍ତରରେ ଟିକେ ପ୍ରତିଘାତ ପାଇପାରନ୍ତି। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଶନିବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ପ୍ରକାର ଅସୁବିଧା, ଅପ୍ରୀତିକର ପରିସ୍ଥିତି ଟିକେ ଦେଖାଦେଇପାରେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ ଏବଂ ବହୁ କାର୍ଯ୍ୟରେ ବାଧା ମଧ୍ୟ ଆସିଯିବ ଆଜ୍ଞା। ତେଣୁ ବିଚାରଧାରାକୁ ଦୃଢ଼ ଯଦି କରନ୍ତି, କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ, ଶୁଭ ଅନୁକୂଳଦାୟକ ନୁହଁ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଈଶ୍ୱର ଚେତନା ଜାଗ୍ରତ ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ଦେଖାଦେଇଛି, ଦେବାର ଅଛି। ତେଣୁ ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଲାଗି ରହିବ ଆଜ୍ଞା। ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିବ। ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ମାନସିକ ମତିଭ୍ରମ, ମାନସିକ ବିଚଳିତ ହେଲା ଭଳି ଯୋଗ ରହିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବ୍ରତ ଉପନୟନ ଆଦି କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ମାତ୍ରାରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ ସତ୍ୟ, କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି। କିନ୍ତୁ ଅପବ୍ୟୟ, ଅଶାନ୍ତି, 5 ରୋଜଗାର କଲେ 10 ଖର୍ଚ୍ଚର ମଧ୍ୟ ଲିଷ୍ଟ ଆସିଯିବ ଆଜ୍ଞା। ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଧୈର୍ଯ୍ୟ ସହିତ ମୁକାବିଲା କରିବା ସହିତ ବୁଦ୍ଧିମାନ କାମ ହେଲା ମାନେ ଜାଗ୍ରତ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମାନସିକ ବିଚଳିତ ଟିକେ ଲାଗି ରହିପାରେ। ପାରିବାରିକ ସମସ୍ୟା ଟିକେ କାଁ ଭାଁ ଦେଖାଦେଇପାରେ ଆଜ୍ଞା। କିନ୍ତୁ ବହୁ କାର୍ଯ୍ୟରେ ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। ଋଣମୁକ୍ତ ନହେଲେ ବି ଋଣ ପରିଶୋଧ କଲା ଭଳି ଯୋଗ ରହିଛି। ଭୂ ସମ୍ପତ୍ତି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବହୁ ଶୁଭ ଫଳ ମିଳିବ। ବହୁ ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ପାଇବେ। ଶତ୍ରୁ ମୁକ୍ତି ହେଲା ଭଳି ଯୋଗ କିଛି ମାତ୍ରାରେ ଦେଖାଦେଉଛି ଆଜ୍ଞା। ବହୁ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ରବିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଦିଗ୍ବିଜୟ ଲାଭ ଭଳି ଯୋଗ ରହୁଛି ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖା ଦେଇପାରେ। କୌଣସି ଶୁଭ କାର୍ଯ୍ୟରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତକୁ ଛାଡ଼ିଦେଲେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣର କିଛିଟା ପରିଶୋଧ ହେଲା ଭଳି ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ଶତ୍ରୁବୁଦ୍ଧି ଟିକେ ବଢ଼ିଯିବ ଆଜ୍ଞା। ନିଜର ଆପଣା ଲୋକଙ୍କ ଦ୍ୱାରା ଟିକେ ତ୍ରୁଟି ଦେଖା ଦେଇପାରେ। ବନ୍ଧୁ ବିରୋଧ ଟିକେ ଲାଗି ରହିବ, ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ସୋମବାର ଦିନଟିକୁ ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଅପବ୍ୟୟ, ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ମଧ୍ୟ କିଛି ସତର୍କ ପାଇବେ। ଏବଂ ଏ ସପ୍ତାହର ସ୍ଥିତି ଅନୁସାରେ କେବଳ ଅପବ୍ୟୟ, ଅଶାନ୍ତି, କୁଟୁମ୍ବ ପରିବାର କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, ତାକୁ ସମାଧାନ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି, 25/12, 26/12, 27/12। ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ସୋମବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। କେବଳ ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଟିକେ ମାନସିକ ବିଚଳିତ ନେଇ ଆପଣ ଟିକେ ବିବ୍ରତ ହେଇଯାଇପାରନ୍ତି। ବହୁ କାର୍ଯ୍ୟରେ ଆପଣ ନିମ୍ନଗାମୀ ହେଲା ଭଳି ଯୋଗ ରହୁଛି ଆଜ୍ଞା। ତେଣୁ ନିମ୍ନଗାମୀ କ୍ଷେତ୍ରରେ ଟିକେ ସତର୍କ, ଧୈର୍ଯ୍ୟର ସହିତ ମୁକାବିଲା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବ୍ରତ ଉପନୟନ ଆଦି କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି। ଦେବଦର୍ଶନ, ଦେବକୃପା ଭଳି ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ଭାରରୁ କିଛି ମାତ୍ରାରେ ଲାଘବ ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ ସତ୍ୟ, କିନ୍ତୁ ମାନସିକ ସ୍ତରଟା ଟିକେ ଦୁର୍ବଳ ହେଇଯାଇପାରେ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ମଙ୍ଗଳବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କାଁ ଭାଁ ଛୋଟମୋଟିଆ କିଛିଟା ଝାମେଲାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ବ୍ରତ ଉପନୟନ କ୍ଷେତ୍ରରେ ସହଜ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା।
ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। କାଁ ଭାଁ ଛୋଟ ମୋଟିଆ ଝମିଲାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12 ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ମନସ୍ତାପ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତକୁ ଛାଡ଼ିଦେଲେ ଆଉ କାଁ ବା ମାନସିକ ସ୍ତରରେ ଟିକେ ଅଶାନ୍ତି ଟିକେ ଲାଗି ରହିବ ସତ୍ୟ, କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ବହୁତ ସହଯୋଗ ମିଳିବ ଆଜ୍ଞା। ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇଯିବେ। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଚାକିରି କ୍ଷେତ୍ରରେ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବିଶେଷ ଭାବରେ ବୃଥା ଭ୍ରମଣ, ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ ଟିକେ ଜଗି ଯାଆନ୍ତୁ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଟିକେ ସଜାଗ ରହିବେ। କୌଣସି କାରଣରୁ ଟିକେ ଅପବ୍ୟୟ ଦେଖାଦେଇପାରେ, କିନ୍ତୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିପରୀତ ଯୋଗ ରହୁଛି ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଏବଂ ବହୁ କାର୍ଯ୍ୟ ହାତ ମାନେ ସହଯୋଗ ମଧ୍ୟ ସଫଳ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ ଆଉ ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ଆମେ ପ୍ରାୟତଃ ଆମର ପ୍ରତ୍ୟେକ ଏପିସୋଡ଼ରେ ବର୍ତ୍ତମାନ ବାସ୍ତୁଶାସ୍ତ୍ର ଅନୁସାରେ ଆମେ କିଛି ସୂଚନା ଦେଇଛନ୍ତି ଆଜ୍ଞା। ଆଜି ଆମେ ସୂଚନା ଦେବା, ବିଚାର କରିବା ଶୌଚାଳୟ, ବାଥରୁମ୍। ବାଥରୁମ୍ ବିଷୟରେ ଆମେ ଚିନ୍ତା କରିବା। ସାଧାରଣତଃ ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଆମର ଯେଉଁ ଶୌଚାଳୟ ରହୁଛି, ବାଥରୁମ୍ ରହୁଛି, ଲାଟ୍ରିନ୍ ବାଥରୁମ୍ ଯେଉଁ ରହୁଛି, ସାଧାରଣତଃ ପଶ୍ଚିମ ଦିଗରେ ରହିବା ନିହାତି ଆବଶ୍ୟକ। ପଶ୍ଚିମକୁ ଛାଡ଼ିଦେଲେ ଅନ୍ୟ ଦିଗରେ ଯଦି ରହେ, ତାହେଲେ ବହୁତ କ୍ଷତିକାରକ ହୋଇଥାଏ ଆଜ୍ଞା। କାରଣ ଶୌଚାଳୟ ହେଉଛି ଆଜ୍ଞା ମୁଖ୍ୟ। କାରଣ ଯେମିତି ଆମ ରୋଷଶାଳା, ଯେମିତି ଆମେ ଶୟନ ଗୃହ, ପୂଜା ଗୃହ ଦେଇଥାନ୍ତି, ସେଥିପାଇଁ ବାସ୍ତୁର ମୁଖ୍ୟ ବି ମଧ୍ୟ ରହିଛି ଆଜ୍ଞା ଶୌଚାଳୟ, ଯାହାକି ଆମର ଯାହା ଖାଦ୍ୟ ଇଏ ଥାଏ, ତାକୁ ଆମ ନିଷ୍କାସନ କରିବାର ଗୋଟିଏ ରାସ୍ତା। ତାକୁ ଯଦି ଆପଣଙ୍କର ତ୍ରୁଟି ରହେ, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ, ମାନସିକ, ପରିବାର ଉପରେ ତାର ପ୍ରଭାବ ପଡ଼ିଥାଏ, ଆର୍ଥିକ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ବହୁ ଦୁଃସାଧ୍ୟ ରୋଗର ମଧ୍ୟ ଆମେ ସମ୍ମୁଖୀନ ହେଇଥାନ୍ତି ଆଜ୍ଞା, ଯାହାକି ଆମର ଭାଗ୍ୟ କର୍ମ ଜାଗାରେ ଆମେ ଭାଗ୍ୟ ଦୋଷ ଦେଇଥାନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର ଶୌଚାଳୟ ଉତ୍ତର ପୂର୍ବ ଦିଗରେ ରହେ, ଉତ୍ତର ପୂର୍ବ ଐଶାନ୍ୟ ଦିଗରେ ରହେ, ତାହେଲେ ସ୍ୱାସ୍ଥ୍ୟ ପ୍ରତି ଆଜ୍ଞା ବହୁତ କଷ୍ଟଦାୟକ ରୁହେ ଆଜ୍ଞା। ଅନାବଶ୍ୟକ ଅଶାନ୍ତି, ରୋଗ, ପରିବାର ରୋଗାକ୍ରାନ୍ତ ଭାବରେ ଅପବ୍ୟୟ ବଢ଼ିଥାଏ। ଯଦି ଉତ୍ତର ଦିଗରେ ରହେ, ତାହେଲେ ବ୍ୟାକ୍ ପେନ୍, ଗ୍ୟାସ୍ ଏବଂ ଯେଉଁଟାକି ନ୍ୟୁରୋଲୋଜି ପ୍ରୋବ୍ଲେମ୍, ସ୍ନାୟୁଗତ ତନ୍ତ୍ର ଅନୁସାରେ ପ୍ରଭାବ ପଡ଼ିଥାଏ ଆଜ୍ଞା। ଉତ୍ତର ପଶ୍ଚିମରେ ଯଦି ରହେ, ପିଲାମାନେ ଆଜ୍ଞା ବିଶୃଙ୍ଖଳିତ ହେଇଥାନ୍ତି। ଘରର ଝିଅ ବୋହୂମାନେ ବିପଦଗାମୀ ହେବାର ମଧ୍ୟ ସୂଚନା ମିଳିଥାଏ ଆଜ୍ଞା। ଯଦି ଦକ୍ଷିଣ ପଶ୍ଚିମ ଦିଗରେ ରହେ, ତାହେଲେ ପୁଅମାନଙ୍କ ପାଇଁ ମଧ୍ୟ ଟିକେ କ୍ଷତିକାରକ ରହିଥାଏ। ପିଲାମାନେ, ପୁଅମାନେ ବିପଦଗାମୀ ହେବାର ମଧ୍ୟ ସୂଚନା ମିଳିଥାଏ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଆପଣ ଦକ୍ଷିଣ ପୂର୍ବ ଦିଗରେ ରହେ, ଅଗ୍ନିକୋଣରେ ରହିଲେ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଆଜ୍ଞା ଦୁର୍ବଳ ହୋଇଥାଏ। ତେଣୁ ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଏଥିପ୍ରତି ଟିକେ ଶୌଚାଳୟ ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପୂର୍ବ ଦିଗରେ ଶୌଚାଳୟ ରହିଲେ ମନସ୍ତାପ, ଅଶାନ୍ତି ବଢ଼ିବା ସହିତ ଅର୍ଥହାନି, ମାନ ସମ୍ମାନ ହାନି, ବହୁ ପ୍ରକାର ସମସ୍ୟା ବଢ଼ିଥାଏ ଆଜ୍ଞା। ସାଧାରଣତଃ ଶୌଚାଳୟ ପ୍ରାୟ ଉତ୍ତର ପଶ୍ଚିମକୁ ଲାଗି ରଖିପାରନ୍ତି, କିନ୍ତୁ ଉତ୍ତରକୁ ନୁହେଁ। ପଶ୍ଚିମ, ଦକ୍ଷିଣ ପଶ୍ଚିମକୁ ଲାଗି ରଖିପାରନ୍ତି, କିନ୍ତୁ ଦକ୍ଷିଣକୁ ବିଶେଷ ଭାବରେ ପଶ୍ଚିମକୁ ରଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପାରିବାରିକ ସୁଖ ଆଜ୍ଞା ଦେଇଥାଏ ଆଜ୍ଞା ଶୌଚାଳୟ। ଆମ ଶୌଚାଳୟକୁ ସାମାନ୍ୟ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ଆଉ ସିଡ଼ି ତଳେ ବି ମଧ୍ୟ ଶୌଚାଳୟ ରଖିବେ ନାହିଁ। କାରଣ ଯଦି ଘରର ସୁଖ, ଶାନ୍ତି, ସମୃଦ୍ଧିକୁ ଚାହୁଁଥାନ୍ତି, ତାହେଲେ ଶୌଚାଳୟ ପ୍ରତି ମଧ୍ୟ ଧ୍ୟାନ ଦେବେ ଆଜ୍ଞା। ଘର ଯଦି ଆପଣ କିଣୁଛନ୍ତି, ଘର ଯଦି ତିଆରି କରୁଛନ୍ତି ବା ଭଡ଼ା ଘରେ ରହୁଛନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଆଉ ବୃଥା ଭାବରେ ଭାଗ୍ୟକୁ ନିନ୍ଦା କରନ୍ତୁ ନାହିଁ। ନିଜ କର୍ମକୁ ଚିନ୍ତା କରନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏହି ନକ୍ଷତ୍ରଗତ ସାପ୍ତାହିକ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।